ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆର ଯେଉଁମାନେ ଉଦ୍ୟୋଗ, ଯେଉଁମାନେ କି ଏହି ଉତ୍ସବଟିକୁ 8 ବର୍ଷ ଭିତରେ ରାଜ୍ୟ ସ୍ତରରେ ବା ଆପଣମାନେ ଯେଉଁମାନେ ଏଠି ଉପସ୍ଥିତ ହେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସମୟ
ରଜର ଏକ ସ୍ୱତନ୍ତ୍ର ପରମ୍ପରା ପାଳିତ ହେଉଥିବା ମୁଁ ଯେତୋଟି ଉତ୍ସବକୁ ଗଲିଣି ପ୍ରଫୁଲ୍ଲ ଭାଇ ସାଥିରେ ଏବଂ ମାନ୍ୟବର ସାଂସଦ ଶ୍ରୀମତୀ ମଞ୍ଜୁଲତା ଦେବୀଙ୍କ ସାଥିରେ ଦେଖୁଛି ଯେ ମୁଁ ଚାରିଆଡ଼େ ଉତ୍ସବର ଗୋଟେ ମାହୋଲ ଅଲଗା ଭଦ୍ରକ ଜିଲ୍ଲାରେ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ବି ମଧ୍ୟ ଏଇଭଳି ହେଉଥିବ। ଏବଂ ଏଇ ଗୋଟେ ନୂଆ ପରମ୍ପରା ଯଦି ବା ନୁହେଁ, କିନ୍ତୁ କିଛି କାର୍ଯ୍ୟ ଆମେ ସେଇ ଭାବରେ, ସେଇ ଢଙ୍ଗରେ ଆଗ୍ରହ ସହିତ କରିଚାଲିଛୁ। ଆଜି କୁହାଯାଇପାରେ କି ଆଦ୍ୟ ଆଷାଢ଼ର ଯେଉଁ ସ୍ପର୍ଶ ଆମକୁ କରୁଛି ମାଟିକୁ, ମାଟି ମନସ୍କ ହେବା ପାଇଁ, ଧରିତ୍ରୀକୁ ମାଟି ମନସ୍କ ହେଇକି କାର୍ଯ୍ୟ କରିବା ପାଇଁ ଚାଷୀମାନଙ୍କ ଦ୍ୱାରା ଏ ଯେଉଁ ବ୍ୟବସ୍ଥା, ଏ ଯେଉଁ ଆମର ବ୍ୟବସ୍ଥା ଭିତରେ ଗ୍ରୀଷ୍ମ ଯାଇଛି, ଗ୍ରୀଷ୍ମ ବିଦାୟ ନେବ ଧୀରେ ଧୀରେ, ତାପରେ ବର୍ଷାର ଆଗମନ ଏବଂ ମାଟି ସ୍ପର୍ଶ କରିବ, ଆଦ୍ୟ ଆଷାଢ଼ର ଯେଉଁ ତାର ପ୍ରତିକ୍ରିୟା ଆରମ୍ଭ କରିବ। ଏବଂ ଏ ଗୋଟିଏ ଯେମିତି ମହାପ୍ରଭୁଙ୍କର ନବଯୌବନ, ଏ ଧରିତ୍ରୀର ଗୋଟେ ନବ ଉନ୍ମାଦନା ସୃଷ୍ଟି ହେଉଛି କି ଆମେ ରଜ ଉତ୍ସବରୁ ଆହୁରି ପ୍ରମାଣିତ କରିକି ଦେଖେଇଦେବା ଆମେ ସମସ୍ତେ ଯେ ଆମେ ସମସ୍ତେ ମାଟି ମନସ୍କ ଅଛୁ ଏବଂ ମାଟିର ଯେଉଁ ଆଗାମୀ ଦିନରେ ଆମକୁ ଯେଉଁ ସାହସ ଦିଏ, ଭରସା ଦିଏ, ଖାଦ୍ୟ ଦିଏ, ପାନୀୟ ଦିଏ, ତାକୁ ଏଇ ସିଷ୍ଟମରେ, ଏଇ ବ୍ୟବସ୍ଥାରେ ଆମକୁ ଆଗେଇ ଯିବାକୁ ପଡ଼ିବାର ଯେ ଆହ୍ୱାନ ଦିଏ।